ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ଚାଲନ୍ତୁ, ଆଜି ଆମେ ବନେଇବା କେଉଁଝରର ଗୋଟେ ଫେମସ୍ ରେସିପି। ରେସିପିଟି ହେଉଛି କେଉଁଝର ଫେମସ୍ ଖାସି ମାଂସ ଆଳୁ ଝୋଳ। ତ ଏ ଖାସି ମାଂସ ଆଳୁ ଝୋଳ ପାଇଁ ଦେଖନ୍ତୁ ଇନଗ୍ରିଡ଼ିଏଣ୍ଟ ସବୁ। ବର୍ତ୍ତମାନ ଆମେ ସେଥିପାଇଁ ପ୍ୟାନ୍ ବସାଇ ନେବା। ଗରମ ହେଇଯାଇଛି। ବର୍ତ୍ତମାନ 70 ଗ୍ରାମ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଗରମ ହେଇଯାଇଛି। ବର୍ତ୍ତମାନ ତେଜପତ୍ର, ଡାଲଚିନି, ଲବଙ୍ଗ ଏବଂ ଜିରା ଦେଇ ଫୁଟେଇ ନେବା। ବର୍ତ୍ତମାନ ସ୍ଲାଇସ୍ ପିଆଜ ଦେଇଦେବା ଏବଂ କଲର୍ ପାଇଁ ଅଧା ଚାମଚ ଲଙ୍କାଗୁଣ୍ଡ, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇ ଭାଜିଦେବା ତାକୁ, ପିଆଜକୁ ଭଲ ଭାବରେ। ତାପରେ ଅଦା, ରସୁଣ ଏବଂ ପିଆଜର ପେଷ୍ଟ ଆଡ଼୍ କରିଦେବା। ତାକୁ ଭାଜି ନେବା, କିଛି ସମୟ ଭଲ ଭାବରେ ଭାଜି ନେବା। ତାପରେ ଦେଖନ୍ତୁ, ଜିରା, ଲଙ୍କା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ମିଟ୍ ମସଲା ଏସବୁ ଦେଇ ଭାଜି ନେବା। ତାପରେ ଟିକେ ପାଣି ଆଡ଼୍ କରିଦେବା। ମସଲାକୁ ଭଲ ଭାବରେ କଷି ସାରିବା ପରେ ମଟନକୁ ଆଡ଼୍ କରିବା। ତାପରେ ତାକୁ କିଛି ସମୟ ଭାଜି ନେବା ଭଲ ଭାବରେ, ମସଲା ସହିତ ମିକ୍ସ ହେଇଯିବ। ମସଲାର ସ୍ମେଲ୍ ଗଲା ପରେ, କଞ୍ଚା ସ୍ମେଲ୍ ଗଲା ପରେ ଯାଇ ମଟନକୁ ଆଡ଼୍ କରିବା, ନହେଲେ ସ୍ମେଲ୍ ଭଲ ଲାଗିବନି, କଞ୍ଚା କଞ୍ଚା ବାସିବ। ବର୍ତ୍ତମାନ ଲୁଣ ଦେଇଦେବା। ଲୁଣକୁ ମଧ୍ୟ କିଛି ସମୟ ଭାଜି ନେବା ଏପରି ଭଲ ଭାବରେ। ଭାଜି ନେଲା ପରେ ଲିଡ୍ ବନ୍ଦ କରିଦେବା ଏବଂ କଭର୍ କରିଦେବା। ପ୍ରାୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ ଖଣ୍ଡେ ଏମିତି କଭର୍ କରି ରଖିବା। ଖୋଲିକି ଦେଖିବା, ତା କଲର୍ ଦେଖନ୍ତୁ, ଭାଜି ହେଇଗଲାଣି ମସଲାରେ, ମାଂସ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆଳୁକୁ ଧୋଇକି ତାକୁ ତା ଭିତରେ ପକାଇବା ଏବଂ ତାକୁ ମଧ୍ୟ ମିକ୍ସ କରିନେବା ଭଲ ଭାବରେ। ତାକୁ ବି କଭର୍ କରିଦେବା 10 ମିନିଟ୍ ଲୋ ମିଡ଼ିୟମ୍ରେ। ଦେଖନ୍ତୁ, ତାର ଧୀରେ ଧୀରେ ତେଲ ଛାଡ଼ିଲାଣି ଏବଂ ପୁରା ପୁରା କଷା ରେଡ଼ି ହେଇଗଲାଣି। ବର୍ତ୍ତମାନ ଗରମ ପାଣି ଦେଇଦେବା। ଅଳ୍ପ କିଛି ଦେଇଦେବା, ଅଳ୍ପ କିଛି ପ୍ରେସରରେ ଗରମ କରିକି ରଖିଦେବା ପାଣି। ଆପଣ ଯେଉଁ ଅନୁସାରେ ଝୋଳ ଦରକାର, ସେଇ ଅନୁସାରେ ଆପଣ ପାଣି ଆଡ଼୍ କରିବେ। କିନ୍ତୁ ଝୋଳ ହେଲେ ମାଂସ ଭାତ ସହିତ ଖାଇବା ପାଇଁ ଭଲ ଲାଗେ, ରୁଟି ସହିତ ମଧ୍ୟ ଭଲ ଲାଗେ। ବର୍ତ୍ତମାନ ପାଣି ଗରମ ହେଇଛି ପ୍ରେସରରେ। ପ୍ରେସରରେ ମଧ୍ୟ ଏଇ ମାଂସକୁ ଦେଇକି ଆମେ ତିନିଟା ହୁଇସିଲ୍ ପର୍ଯ୍ୟନ୍ତ ୱେଟ୍ କରିବା। ତାପରେ ସିମ୍ କରିଦେବା। ଆପେ ଆପେ ଗ୍ୟାସ୍ ଗଲା ପରେ ଦେଖନ୍ତୁ, ଦେଖନ୍ତୁ ତା କଲର୍ ଦେଖନ୍ତୁ, ଓହ! ତାପରେ ତାକୁ ଗରମ ମସଲା ଗୋଟେ ସ୍ପୁନ୍ ଦେଇ ତାକୁ ମିକ୍ସ କରିନେବା ଭଲ ଭାବରେ। ଦେଖନ୍ତୁ, ହେଇଯାଇଛି ରେଡ଼ି ଆମର ଖାସି ମାଂସ ଆଳୁ ଝୋଳ। ଏହାକୁ ଉଷୁନା ଭାତ ସହିତ କିମ୍ବା ରୁଟି ସହିତ, ଯାହା ସହିତ ଖାଇଲେ ବି ଅତି ଟେଷ୍ଟି। ଏହିପରି ଭାବରେ ମାଂସ ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ, କେମିତି ଲାଗୁଛି ଜଣାନ୍ତୁ ଏବଂ ମଜା ନିଅନ୍ତୁ ଏଇଭଳିଆ ମାଂସ ପ୍ରସ୍ତୁତ କରି ଖାଇ। ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।